3000 ଟଙ୍କା ସେ ଭଡ଼ା ଦେଉଥିଲେ, ତୁମେ ଏକାଥର କହିଦେବ 7000 ଟଙ୍କା। ଆମ ମାର୍କେଟରେ କେଉଁଠି ଏମିତି ନାହିଁ, ଆମେ ବସି ଗୋଟେ ବିଚାର କରିବୁ। ସେ କହିଲା କି ନାଇଁ, ମୁଁ ଯାହା କହିବି ତାହା ନେବି।
ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଅଛି ଭାଇ ଭାଇ। ଏ ଯେଉଁ କଥା କହୁଛନ୍ତି ସେ ଲୋକ ଠିକ୍ ନାହାନ୍ତି।
ଅପରାଧ ହେଉଛି ସମାଧାନର ବାଟ। ବାଡ଼ିଆ ପିଟା ନହେଲେ କିଛି କୌଣସି ସମାଧାନ ଆଜ୍ଞା ହେଉନି।
ଡୁମଡୁମା ଅଞ୍ଚଳରେ ଗୋଟେ ସାଂଘାତିକ ଘଟଣା ବର୍ତ୍ତମାନ ପାଇଁ ଘଟିଛି। ଆପଣଙ୍କୁ ବର୍ତ୍ତମାନ ପାଇଁ ଆମେ ଦେଖେଇ ଦେଉଛୁ ଘଟଣାଟି କ'ଣ ଘଟିଛି। ରାସ୍ତା ଉପରେ ବାଲି ପଡ଼ିଛି। ତ ରାସ୍ତା ଉପରେ ବାଲି ପଡ଼ିବାଟା ଯେତିକି ସାଂଘାତିକ କଥା ନୁହେଁ, ତାଠୁ ବଡ଼ ସାଂଘାତିକ କଥା ହେଉଛି ଏଇଆ କି ରାସ୍ତା କଡ଼ରେ ଯେଉଁ ଦୁଇଟି ଦୋକାନ ଅଛି, ବର୍ତ୍ତମାନ ପାଇଁ ଆପଣ ସେଇ ଦୁଇଟି ଦୋକାନ ଦେଖୁଛନ୍ତି, ଯେଉଁ ଦୁଇଟି ଦୋକାନକୁ ଏ ବାଲି ପୁରା କଭର କରିଛି। ମାନେ ଯଦି ଦୋକାନୀ ସଟର ଖୋଲନ୍ତି ତାହେଲେ ଦୋକାନ ଭିତରକୁ ବାଲି ଯିବ ଏବଂ ଏଇ ବାଲି ସକାଶେ ଏ ଦୁଇଟି ଦୋକାନ ଆଜି ବନ୍ଦ ଅଛି। କାଲି ରାତିର ଏଇ ଘଟଣା। ଘର ମାଲିକ ଏଇଠି ସେଇ ବାଲି ରଖିଛନ୍ତି ଏବଂ ବାଲିକୁ ଏଇଭଳି ଭାବେ ରଖାଯାଇଛି ଯେମିତି ଦୋକାନଟି ଖୋଲି ହେବ ନାହିଁ। ତେବେ ଘର ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ଦୋକାନୀ ମାଲିକମାନେ ଘର ଭଡ଼ା ଗତ 2 ବର୍ଷ ଧରି ବାକି ରଖିଛନ୍ତି, ଯେଉଁଥିପାଇଁ ସେ ଏଭଳି ଷ୍ଟେପ୍ ନେଇଛନ୍ତି। ତେବେ ଆପଣ ସେଇ ଦୋକାନ ଦେଖିପାରୁଛନ୍ତି, ଯେଉଁ ଦୁଇଟି ଦୋକାନ ରହିଛି ସେଇ ଦୁଇଟି ଦୋକାନର ନାଁ ରହିଛି ମା ଦୁର୍ଗା ଲେଡ଼ିଜ୍ କର୍ଣ୍ଣର। ଏଇ ମା ଦୁର୍ଗା ଲେଡ଼ିଜ୍ କର୍ଣ୍ଣରର ଏଇ ଦୁଇଟି ଦୋକାନ ଯାହାକି ଗତକାଲିଠାରୁ ବନ୍ଦ ରହିଛି। ଘର ମାଲିକଙ୍କ ସହିତ କିଛି କେସ୍ ହେଇଛି, ଯେଉଁ କେସ୍ ଏବେ ବି କୋର୍ଟରେ ଚାଲିଛି, କିନ୍ତୁ ତାହାକୁ ଘର ମାଲିକଙ୍କ କହିବା କଥା କି ସେ କେସ୍ ସେ ଜିତି ସାରିଛନ୍ତି ଏବଂ ସିଏ ତାଙ୍କର ଏଇ ଯେଉଁ ଘର ଦୋକାନଟିକୁ ବନ୍ଦ କରିଛନ୍ତି। ଦୋକାନ ବନ୍ଦ କରିବାର ଗୋଟିଏ କାରଣ ହେଲା କି ଯେହେତୁ ଘର ଭଡ଼ାଟିଆ ମାନେ, ଦୋକାନ ଭଡ଼ାଟିଆ ମାନେ ପଇସା ପତ୍ର ଦେଇନାହାନ୍ତି, ସେଥିପାଇଁ ସେ ବାଧ୍ୟ ହୋଇ ଏଇଭଳି ଷ୍ଟେପ୍ ନେଇଛନ୍ତି। ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି ଘର ମାଲିକଙ୍କ ନାଁରେ, ଅନେକ ଅଭିଯୋଗ ଆସୁଛି ଯେଉଁ ଦୋକାନ ଭଡ଼ାଟିଆ ନେଇଛନ୍ତି ସେଇ ଭଡ଼ାଟିଆଙ୍କ ନାଁରେ। ଦୋକାନ ଭଡ଼ାଟିଆଙ୍କୁ କିଛି ଜଣ ସପୋର୍ଟ କରୁଛନ୍ତି ଏବଂ ଘର ମାଲିକଙ୍କୁ କିଛି ଜଣ ସପୋର୍ଟ କରୁଛନ୍ତି। ତେବେ ଆମେ କିଛି ଦୋକାନୀଙ୍କୁ ପଚାରିବା, ଯେତେବେଳେ ବାଲି ଗଦା ହେଇଥିଲା, ସେତେବେଳେ କିଛି କେହି ଦେଖିଥିଲେ କି? ଯେତେବେଳେ ବାଲି କିଛି ଗଦିଆ ହେଇଛି, କିଏ କାହା ନଜରରେ ଆସିଥିଲା କି? ମଉସା, ଭାଇ, ଯେତେବେଳେ ବାଲି ଗଦିଆ ହେଲା ସେତେବେଳେ ଆପଣ ଦେଖିଥିଲେ କି?
ସେଦିନ ଆମେ ସାଇଡ଼୍ ଆକ୍ଚୁଆଲି କାମକୁ ପଳେଇଥିଲୁ, ଟୋଟାଲି ଜାଣିନୁ। ଆଜି ଆସିଲାଠୁ ହିଁ ବାଲି ଗଦା ହେଇଛି। ଦେଖ, ଲୋକ ତ ହେଉଛନ୍ତି, ଆମେ ଦେଖୁଛୁ, ଆଉ କ'ଣ କରିବୁ? ତା କାହାର ଭୁଲ ଆମେ କିଛି ଜାଣିନୁ। କାଲି ତ ନଥିଲୁ ଆକ୍ଚୁଆଲି। ଅସୁବିଧା ଆମର କିଛି ନାହିଁ। ଅସୁବିଧା ରୋଡ଼ ଜାମ୍ ଟିକେ ହବ, ଆଉ କ'ଣ କରିବା?
ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯାଇକି ସପୋର୍ଟ କରିବେ ନା ନାଇଁ ଏଇଠି ଏମିତି ବସିଥିବେ? ଆପଣ ଦୋକାନୀକୁ ସପୋର୍ଟ କରିବେ ନା ଘର ମାଲିକଙ୍କୁ ସପୋର୍ଟ କରିବେ?
ଦେଖ, କିଛି ବି ହେଉଛି କାହା ଦ୍ୱାରା ଭୁଲ ଯୋଗୁଁ। ଏକ ତ ଦୋକାନର ଭୁଲ ହେଇଥିବ କି ମାଲିକର ଭୁଲ ହେଇଥିବ, ଆଉ କାହାର ଭୁଲ ହେଇଥିବ ଆମେ ସେ ବିଷୟରେ କିଛି ଜାଣିନୁ।
କିନ୍ତୁ ଆପଣ ଏଠି ଆପଣଙ୍କ କାମ କରୁଛନ୍ତି?
ହଁ, ଆମେ ଆମ କାମ ଚାଲିଛି ଆଉ।
ଦେଖୁଥିଲେ, ଦୋକାନୀ ସେପଟେ ଅସୁବିଧାରେ ଅଛନ୍ତି, କିନ୍ତୁ ଏପଟେ ୟାଙ୍କର କାମ ଚାଲିଛି। କିନ୍ତୁ ଏଠି ଯେଉଁ ଘଟଣା ଆମେ ବର୍ତ୍ତମାନ ପାଇଁ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଦେଖିବାକୁ ପାଉଛେ, ବାଲି ଗଦିଆ ହେଇଛି ଏବଂ ବାଲି ଗଦିଆ ହେବା ଫଳରେ ଦୁଇଟି ଦୋକାନ ଗତକାଲିଠାରୁ ବନ୍ଦ ରହିଛି। ଆମ ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କାହାର ଭୁଲ ରହୁଛି, ଦୋକାନୀ ମାଲିକଙ୍କର ଭୁଲ ରହୁଛି ନା ଭଡ଼ାଟିଆଙ୍କର ଭୁଲ ରହୁଛି। ଆମ ସହିତ ଜଣେ ଭାଇନା ଅଛନ୍ତି। ଯେ ଭାଇନା, ଆକ୍ଚୁଆଲି ଯେଉଁ ବାଲି ଗଦିଆ ହେଇଛି, ଏ ବାଲି ଗଦିଆ ହେବା ଫଳରେ କ'ଣ ରହିଛି ଅସୁବିଧା? ଆମ ସହିତ କମିଟି ଆଡ଼ଭାଇଜର ଅଛନ୍ତି, ଆମେ କଥା ହେଇଯିବା ତାଙ୍କ ସହିତ।
ଶୁଣ, ତାଙ୍କୁ ଆମେ ସଦାବେଳେ କହିଲୁ, ଆସୋସିଏସନରେ 165 ଦୋକାନୀ ଅଛି, ଯେବେ 6 ଜଣ 7 ଜଣ ଦୋକାନ ତୁମକୁ ଦେଇଛ, ତାହେଲେ ତୁମେ ସମସ୍ତଙ୍କୁ କୁହ 3000 ଟଙ୍କା ସେ ଭଡ଼ା ଦେଉଥିଲେ, ତୁମେ ଏକାଥର କହିଦେବ 7000 ଟଙ୍କା। ଆମ ମାର୍କେଟରେ କେଉଁଠି ଏମିତି ନାହିଁ, ଆମେ ବସି ଗୋଟେ ବିଚାର କରିବୁ। ସେ କହିଲା କି ନାଇଁ, ମୁଁ ଯାହା କହିବି ତାହା ନେବି। ସେଇ ସହ ୟା ଭିତରେ ବି ଏମାନେ କହିଲେ କି ଆମେ ଆସୋସିଏସନ୍ ଜଣେଇଛୁ, ଆସୋସିଏସନ୍ କ'ଣ ବିଚାର ଦେବ। ଚାରିଥର ଆସୋସିଏସନ୍ ତାଙ୍କୁ ଡକେଇଲା, ଆସ ଗୋଟେ ବିଚାର କରିବା। ନା, ମୁଁ ବହୁତ ତାଙ୍କୁ ଯାହା କହିବି ତାକୁ, ମୁଁ କାହିଁ ଆସୋସିଏସନ୍ ଯିବି, ମୋ ଘରବାଲା ମୁଁ କାହିଁ ଯିବି? ଏଠି ଆସୋସିଏସନ୍ ମାଲିକ ବି ଆସୁଛନ୍ତି, ଯିଏ ଦୋକାନୀ କରୁଛନ୍ତି ସେ ବି ଆସୋସିଏସନ୍କୁ ଆସୁଛନ୍ତି। ଆମ ଆସୋସିଏସନ୍ର ଗୋଟେ ମିଟିଂ ହେଉଛି, ଆସୋସିଏସନ୍ ଷ୍ଟ୍ରଙ୍ଗ ଅଛି।
ଆମେ ଯାହା ଦରକାର ପଡ଼ୁଛି, ଯାହା ହେଉଛି, ସମସ୍ତଙ୍କୁ ଦୋକାନୀ କଥା ବୁଝୁଛୁ, ମାଲିକ କଥା ବି ବୁଝୁଛୁ। ସେ କାହିଁକି ଆସିଲେନି?
ଯେ ଏଠି କାହାର ଭୁଲ ରହିଛି ବୋଲି?
ଭୁଲ ଅଛି ଓନରର।
ଓନର?
ଓନରର ପୁରା 100% ଭୁଲ।
ମାନେ ହଠାତ୍ 3000ରୁ 7000?
7000 ନେଉଛି। ଭୁଲ ମାନେ ସେ କହୁଛି କି ମାନେ ମୁଁ ଯାହା କହିବି ତାହା ହେବ। ଦୋକାନୀ ମାନେ ହଇରାଣ ଅଛନ୍ତି ତାକୁ।
ଯେ ଏମିତି ଦୁଇଟି ଦୋକାନ ଆଗରେ ବାଲି ଗଦେଇ ଦେବାଟା କେତେ ଠିକ୍ ଲାଗୁଛି?
ଏଇଟା ହେଉଛି ତାର ଭୁଲ, ମାନେ କମ୍ପଲସରି ଭୁଲ ତାର। ଦୋକାନ ତ ଦୋକାନ ଉପରେ ତ ବାଲି ପକେଇଲାଣି, ତାକୁ ବାଡ଼େଇଛ। କାଲି କ'ଣ ରାତିରେ କ'ଣ ସବୁ ସେ ଆମେ ତ ସବୁ ଚାଲିଗଲୁ। ରାତି 10ଟା 11ଟା ତାକୁ କ'ଣ 2 ଜଣ 3 ଜଣ ଆସି ପଚାରିଲେ କି ଦୋକାନ ବନ୍ଦ କରିବ ନା ନାହିଁ, ଧମକ ଦେଇଛନ୍ତି। ଏମାନେ ଯାଇ ପଚାରିଲେ, କହିଲେ ମର୍ଡ଼ର। ସେ କ'ଣ ତାଙ୍କୁ କହିଲେ ତୁମ ମର୍ଡ଼ର କରିଦେବି, ଏ କରି ସବୁ କରି, ଏକଥା ବି ସେ କହିଛି। ସେ କ'ଣ କ'ଣ ଭାବିକି ସେ ଓନର ଲାଗି କରୁଛି, ଆମେ ବିଚାର କରିପାରୁ କିଛି ପାରୁନୁ।
ଦୋକାନକୁ ମୁସଲିମ ଆସିବେନି, ଏଇଟା କୋଉଠି ନିୟମ ଅଛି?
ଏଠି ହିନ୍ଦୁ ମୁସଲିମର କଥା ଆସୁଛି, ମାନେ ଇଏ ଗୋଟେ କି କଥା?
ଇଏ କଥା ଫିଲିଙ୍ଗ, ଏଟା ଫିଲିଙ୍ଗ କରୁଛି।
ଶୁଣନ୍ତୁ, ଆମର ଭାଇଚାରାର ଆମର ନାଇଁ, ଆମର ଇଏ ମାର୍କେଟଟା ଭାଇଚାରା ଅଛି।
ଭାଇଚାରାର ଆମର ଏଠି ଭାଇଚାରା ଚାଲେ ନା ହିନ୍ଦୁ ମୁସଲିମ ଚାଲେ?
ହଁ,
ଏ ଆଜିଠୁ ନାହିଁ, ଇଏ ହେଇଗଲାଣି 90, 80-90 ବର୍ଷ ହେଇଗଲାଣି ଭାଇଚାରା ଏ ମାର୍କେଟଟା। ଏ ମାର୍କେଟଟା ଆମେ ଭାଇଚାରା ନେଇକି ଚାଲୁ। ଏ ଯେଉଁ ହିନ୍ଦୁ ମୁସଲିମ କହୁଛନ୍ତି, ଏଟା ଠିକ୍ କଥା ନାହିଁ। ଏଟା ତ ମାନେ ଦୁର୍ବଳ କଥା। ଏ କଥାଟା କେହି ବି ଶୁଣିବେ ଭଲ ଲାଗିବନି। ଯେଉଁଠି ବି ଅଛନ୍ତି ଆମେ ଭାଇଚାରା ହେଇକି ଚାଲିଛୁ। ଏ ଭାଇଚାରା ମାର୍କେଟ ଅଛି, ଆମେ ଶାନ୍ତି ସୁଷ୍ଠ ଏ ମାର୍କେଟଟା ନେଇ ଚାଲିଛୁ। ବର୍ତ୍ତମାନ ଏଇ ଯେଉଁ ଘଟଣାଟା ହେଇଛି, ଆମେ ତାଙ୍କ ଘର ଓନରକୁ ଆମେ ନିଜେ ମୁଁ ତାଙ୍କୁ ବୁଝେଇଥିଲି, ଆପଣ ଆସନ୍ତୁ ଥରେ, ଆମେ ଆସୋସିଏସନରେ ବସିବା, ଆମେ ଆସୋସିଏସନରେ କଥା ହେବା, ଆପଣଙ୍କୁ ଯଦି ଭଲ ନ ଲାଗିବ ଆପଣ ଉଠିକି ପଳେଇବେ, ତାପରେ ଯାହା କରିବେ ସେ କରିବେ। ସେ ଆସିଲେ ନାହିଁ। ଯଦି ନ ଆସିଲେ ଏ ଦୁଇ ଜଣ ଭାଇ ତ ଦୋକାନ ତ ଦେଇଛନ୍ତି, ଦୋକାନ ତ ବନ୍ଦ କରିବେନି। ତାଙ୍କ ଏଇ ଦୋକାନରୁ ସେ ତାଙ୍କ ଘର ଚଳୁଛି, ଏ ଦୋକାନରୁ ପିଲା ଯାଉଛନ୍ତି ସ୍କୁଲ, ସବୁ ଏ ଦୋକାନରୁ ହେଉଛି।
ଏମାନେ କୋଉଟା ଆସରା
ଯେଉଁଠି ଦୋକାନୀ ମାନେ ଯଦି ସଟନି ଯଦି ଗୋଟେ ଓନର୍ ବନ୍ଦ କରିଦେବ, ତାଙ୍କ ପାଇଁ ବିପଦ ନ।
20 ବର୍ଷ
ଯଦି ଇଏ 20 ବର୍ଷରୁ ଅଛନ୍ତି, ତୁମର ଯାହା କିଛି ଡିସ୍ପ୍ୟୁଟ୍ ଅଛି, ଆମେ ବସିକି ଆମେ ଚାହିଁଥିଲୁ ୟାଙ୍କର କଥା ତାଙ୍କ କଥା ଦୁଇ ଜଣ କଥାକୁ ଆମେ ସମାଧାନ କରିବାକୁ। ବର୍ତ୍ତମାନ ସମାଧାନ ବାଟରେ ସେ ଆସିଲେଣି, ସେଇ ସେ ଗଲେ କୋର୍ଟକୁ, ଏମାନେ ବି ଗଲେ କୋର୍ଟକୁ।
ଆଚ୍ଛା, ମୁସଲିମ ଲୋକ କଣ ଲୋକ ନୁହନ୍ତି ନା ମୁସଲିମ ଜଣେ ଗ୍ରାହକ ହେଇପାରିବନି ଯେ ଦୋକାନକୁ ମନା କରୁଛନ୍ତି?
ସେ
ନିଶ୍ଚିନ୍ତ ମୁସଲିମ ଲୋକ ଲୋକ ଅଛନ୍ତି, ମୁସଲିମ ଲୋକ ଗ୍ରାହକ ବି ଅଛନ୍ତି। ଏ ଯେ କହୁଛନ୍ତି ପାଟିରେ ଏ କଥା, ସେମାନେ ଠିକ୍ ନାହାନ୍ତି। ଏଟା ମାନେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାକୁ ଏ କଥା କହୁଛନ୍ତି।
ମାନେ ହିନ୍ଦୁ ମୁସଲିମ ଭିତରେ
ଫିଲିଙ୍ଗ
ଆମେ ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସବୁ ଅଛି ଭାଇ ଭାଇ। ଏ ଯେଉଁ କଥା କହୁଛନ୍ତି ସେ ଲୋକ ଠିକ୍ ନାହାନ୍ତି।
ଆଚ୍ଛା, ଯେଉଁମାନେ କୁହନ୍ତି ସେଇମାନେ ହିଁ ବେଶୀ ବିଭ୍ରାଟ କରେ ନା?
ହଁ, ସେ କ୍ରେଟ୍ ଲଗାଉଛନ୍ତି ଗୋଟେ, ସେ ହେଇପାରିବନି। ସେ କ୍ରେଟ୍ ଲଗେଇଲେ ବି ହେଇପାରିବନି। ଆମେ ଭାଇଚାରା ଅଛୁ। ଆମର ଗଣେଶ ପୂଜା ହେଉଛି, ଆମର ଗୋଟେ ଇଦ୍ ମିଲନ ହେଉଛି, ଭୋଜି ହେଉଛି, ଆମେ ସବୁ ମାନେ ଆୟୋଜନ ପୁରା ହିନ୍ଦୁ ଲୋକ ବି କରୁଛନ୍ତି, ଆମେ ମୁସଲମାନ ଲୋକ ବି କରୁଛୁ, ମିଶିକି ଆମେ ସବୁ ମାର୍କେଟଟାକୁ ରଖିଛୁ। ଆଉ ଏ ମାର୍କେଟଟା ସେମିତି ହିଁ ରହିବ। ଆଉ ଇଏ ଚାହିଁଲେ ବି ସେ ଡିଭାଇଡ଼ ହେଇପାରିବନି। ଏ ଗୋଟେ ଲୋକ ପାଇଁ କ'ଣ ସବୁ ଖରାପ ହେଇଯିବେ ସେ? ଆଉ ଇଏ ଗୋଟେ ଲୋକ ହିଁ ମାର୍କେଟଟାକୁ ମାନେ ବର୍ବାଦ କରିବାକୁ ଚାହୁଁଛନ୍ତି, ସେ ସେମିତି ହେଇପାରିବନି।
ଯେ ଆପଣମାନେ ଦୋକାନୀକୁ ସହିତ ଅଛନ୍ତି ତାଙ୍କ ସହିତ?
ଆମେ ଦୋକାନୀ ସହିତ ବି ଅଛି, ଘର ଓନର ସହିତ ବି ଅଛି। ଆମେ ଚାହୁଁଛୁ କି ସେ ଆସନ୍ତୁ, ବସିକି ସମାଧାନ କରିବାକୁ, ସେ ଆସୁନାହାନ୍ତି।
ସେ ଚାହୁଁ ଠିକ୍ ସମସ୍ତେ ଯାଉଛନ୍ତି ସେଇଆ, ପୁରା ମାର୍କେଟ ପୁରା ପବ୍ଲିକ ଯାଉଛି ସେଇଆ।
ଆପଣ ବି ସେଇଆ ଚାହୁଁଛନ୍ତି?
କିନ୍ତୁ ଦୋକାନୀ ମାଲିକ ବି ଦୁଇ ପଇସା ପାଉ, ଦୋକାନୀ ମାନେ ଯେଉଁ 20 ବର୍ଷ ଅଛନ୍ତି ସେ ବି ଦୁଇ ପଇସା ପଡ଼ିଆ ଉଠିଆ ମାନେ ବାକି ସାକି ଦେଇକି ବସୁଛନ୍ତି। ତମେ ତାଙ୍କୁ ଏମିତି ଦେଖ ଯେମିତି ସେ ଦୋକାନୀ କରିପାରିବେ।
ଆଉ ଏଇ ଯୋଉ ମାନସିକତା ଗୋଟେ ହିନ୍ଦୁ ମୁସଲିମ ଭିତରେ
ହିନ୍ଦୁ ମୁସଲିମଙ୍କର ଫିଲିଙ୍ଗ ସେ କରୁଛନ୍ତି କି ମୁସଲିମ ମାନେ ଆସୁଛନ୍ତି, ମୁସଲିମ ମାନେ ଦୋକାନ କରୁଛନ୍ତି, ଆରେ କଷ୍ଟମର ଆସିବେନି? ଆମେ ଯେଉଁ ଦୋକାନ ସବୁ ମାର୍କେଟ ଅଛନ୍ତି, ମାନେ ବାରଣା ଅଛନ୍ତି ହିନ୍ଦୁ, ଚାରଣା ଅଛନ୍ତି ମୁସଲିମ, ସବୁ ମିଶିକି ଆମେ କରୁଛୁ, ସବୁ ଏକାଠି ହେଇକି ଅଛୁ।
କୁହନ୍ତି କି ସବୁ ମଣିଷଙ୍କ ଭିତରେ ଭଗବାନ ଅଛନ୍ତି।
ସବୁ ମଣିଷ, ସବୁ ବର୍ଷ ମଣିଷ।
ଭଗବାନ ତ ଗୋଟେ, ଭଗବାନ ଗୋଟେ।
ଆମେ ଆମର ସ୍ଥାନୀୟ, ଆମେ ଏଠୁ ଆମେ ସମସ୍ତେ ମାନେ ଏଠି ହାଉସ୍ ମୋଡ଼ ହେଇନଥିଲା, ଆମେମାନେ ସବୁ ଇଏ କରିକି ଯେବେ ଆମେ ଗୋଟେ ଗଢ଼ିଲୁ, ଏ ସମସ୍ତେ ଗୋଟେ ଏକ ହେଇକି ଆମେ ଗୋଟେ ବସିକି 200 ଦୋକାନୀ ବସିକି ଗୋଟେ ମାନେ ସହଯୋଗ କରିକି ଗୋଟେ ମିଟିଂ ଆମର ଗୋଟେ ଆସୋସିଏସନ୍ ଗଢ଼ିଛୁ। ସେ ଆସୋସିଏସନ୍ ମାନୁନାହାନ୍ତି।
ଦେଖିପାରୁଥିଲେ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଏକତା ରହିଛି, ଗୋଟେ ହିନ୍ଦୁ ମୁସଲିମର ଏକତା ଆମେ ଦେଖିପାରିଲେ, ଭାଇଚାରାର ସମ୍ପର୍କ ଦେଖିପାରୁଛେ। କିନ୍ତୁ ସେଠି ଗୋଟେ କଥା ଆସୁଛି ଯେ ଦୋକାନକୁ ମୁସଲିମ ଗ୍ରାହକ ମନା କରିଛନ୍ତି ଦୋକାନୀ ମାଲିକ। ତେବେ ଏଠି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲି ଆସ୍ତେ ଆସ୍ତେ ଖଲାସ କରାଯାଉଛି, ବାଲି ଆସ୍ତେ ଆସ୍ତେ ରାସ୍ତାରୁ ହଟୁଛି। କିନ୍ତୁ ମାଲିକଙ୍କ କହିବା କଥା କି ଦୋକାନ ଆଗରୁ ସେ ବାଲି ହଟିବ ନାହିଁ ଯେ ପର୍ଯ୍ୟନ୍ତ ସେ ଦୋକାନର ପଇସା ଦେଇନାହାନ୍ତି।
ତେବେ ଆମ ସହିତ ସେଇ ମାଉସୀ ଅଛନ୍ତି, ଯିଏକି ଦୋକାନର ଓନର ଅଛନ୍ତି, ଯିଏ ସେଇ ଭଡ଼ା ଦେଇଛନ୍ତି ତାଙ୍କୁ। ସେଇ ମାଉସୀ କହିବା କଥା କି ତାଙ୍କୁ ପଇସା ପତ୍ର ମିଳିନାହିଁ ଏପର୍ଯ୍ୟନ୍ତ, ସେ ସମାଧାନର ବାଟ ପାଇନାହାନ୍ତି। ପୋଲିସ ଆସିବାକୁ ଯାଉଛି ଆଉ କିଛି ସମୟ ପରେ। ମାଉସୀ, ଏବେ ଆଗକୁ କ'ଣ ହେବ? ଆପଣ ସେ ବାଲି ହଟେଇବେ ନା ଆଉ କିଛି ସମାଧାନ?
ଆମେ ହଟେଇବୁ ନା, ପୋଲିସ ଯାହା କହିବେ ନା। ଆଉ ପୋଲିସ ଆସି ଯାହା କହିବେ, ତାଙ୍କର ଭଡ଼ା ଅଛି, ଆଦାୟ କରିବେ, କ'ଣ କରିବେ।
ପଇସା ପତ୍ର ମୁଖ୍ୟ ଆଉ କ'ଣ? ପଇସା ପତ୍ର ଦଉ, ତାପରେ ଆମେ ନୂଆ
ପୋଲିସ କହିଛନ୍ତି ଆମେ ସେ ଏତିକି ଦିନରେ ଦୋକାନ ଛାଡ଼ିବ, ସେ କହିଛନ୍ତି, ସେ ଆସନ୍ତୁ।
ଲୋକ ରଖିବୁ, ଆକୁ ଆଉ ରଖିବୁନି। ଇଏ ମାରିଲା, ମାଲିକକୁ ମାରିବାକୁ ବସିଲା, ଆଉ ରଖିବୁ?
ଥାଉ ଥାଉ,
ଆଉ ଆକୁ ରଖିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ତମେ ଦେଖୁଛ ଏଠି କେତେ ପିଲାଙ୍କୁ ଆଣିକି ସେ ଆଇଛି। ଏମିତିଆ ନ୍ୟାୟବାନ ପିଲା ଇଏ, ଏଇ ବଜାର ପିଲା, ଇଏ ଆମ ବଜାର ପିଲା।
ସେ ଘର ବନ୍ଦ ରହୁ, ଆମ ଦରକାର ନାହିଁ ଭଡ଼ା। ଆଉ ପୁଣି ମାଡ଼ ଖାଇବୁ, ଓଟି ଭଡ଼ା ଦେବୁ, ତମେ ଚଳିବ, ଆମକୁ ମାଡ଼ିବ, ପୁଣି ଆମ ନାଁରେ କେସ୍ କଲ।
ଯେ ଆଉ ଗୋଟେ ନାଇଁ, ଆଉ ଗୋଟେ କଥା ଆସୁଛି ଯେ ମୁସଲିମ ଗ୍ରାହକମାନଙ୍କୁ ଆପଣ ମନା କରନ୍ତି ଦୋକାନ।
ଦେଖୁଛ, ଆମ ନାଁରେ କେସ୍ ହେଇଛି।
ମୁସଲିମ ଗ୍ରାହକକୁ ମନା କରୁଛୁ ନା ଘରେ ପୁରଉଛୁ?
ଇଏ ମୁସଲିମ ତ ସମସ୍ତେ ଭଡ଼ା ନେଇଛନ୍ତି।
ସମସ୍ତେ ଆମେ ମୁସଲିମକି ନେଇଛୁ, ମୁସଲିମକି ପାଛ ଟିକିରି ଘରକୁ ଆଣୁଛୁ। ପାର୍ଲରକୁ ଆସୁଛନ୍ତି ସଜବାଗ, ମୁଁ ତାଙ୍କୁ ଘର ଭିତରେ ପୁରେଇକି ଛାଡୁଛି, ଲେହେଙ୍ଗା ପିନ୍ଧିକିରି ଆସୁଛନ୍ତି ସେମାନେ, ଆମ ସାଙ୍ଗେ ଭଲ ସମ୍ପର୍କ।
ମୁସଲିମ ମାନେ ଭଲ ଲୋକ। ଇଏ ତ ଓଡ଼ିଆ ନେଇଛନ୍ତି ଦୋକାନୀ।
ଏଇମାନେ ବଦମାସି, ଏଇମାନେ ବଦମାସି।
ଇଏ ମୁସଲିମ ଭଲ ଲୋକ, ସମସ୍ତେ ଭଲ ଲୋକ।
ଆମେ ମୁସଲିମକି ଭଲ ବ୍ୟବହାର ଦେଖାଉ, ଆମେ କାହିଁ କାହାକୁ ପଇସା ମାଗିକି?
ମୁସଲିମ ମାନେ ଅତି ଭଦ୍ର ଲୋକ, ବଢ଼ିଆ ଲୋକ ସେମାନେ।
ଆମେ ଦୋକାନ ଦେଇଛୁ, ଦୋକାନ ଆସୁଛନ୍ତି, ଆମକୁ ଖୁସି ଲାଗୁଛି।
ଜମା ଜମା ସେ କଥା ମିଛ କଥା। ଏଇ ସେଇ ପୁରା କେସ୍ ଦେଇଛି, ମୋତେ ଗୁଣ୍ଡା ଲଗେଇ ବାଡ଼ଉଛନ୍ତି ବୋଲି
ରାତି ପାଇଲେ ସାରା ଯାଦୁପୁର ଲୋକ ଆମ ଦୁଆର ମୁହଁକୁ ଆସୁଛନ୍ତି ଦୋକାନରୁ ଜିନିଷ ନେବା ପାଇଁ, ଆମେ ତାଙ୍କୁ ଭଲ ବ୍ୟବହାର ଦେଖାଉଛୁ।
ସେ ପୁରା କେସ୍ ଦେଇଛି ଗୁଣ୍ଡା ଆମକୁ, ଆମେ ପୁଣି ବାଡ଼ଉଛୁ ଗୁଣ୍ଡା ଦେଇକିରି।
ଏଇ ହେଉଛି ସବୁ କରୁଛି ଖେଳ ଭିଲିଆନ।
ଆପଣ ଜାଣୁନାହାନ୍ତି? ସବୁ ମିଛ।
ଆପଣ ତ ଆଇନର ହାତ ନେଇକି ଆପଣ କିଛି କରିପାରିଥାନ୍ତେ, ଏମିତି ତ ଆପଣ ନିଜେ ଆଇନକୁ ହାତ
ଆଇନ ନେଲୁ ପୁରା, ଆଇନ ନେଲୁ ପୁରା, ଆଇନ ନେଲୁ ପୁରା। ଦେଖିଲେ 6 50,000 ଟଙ୍କା ଖର୍ଚ୍ଚ ହେଲାଣି କୋର୍ଟରେ।
ଦେଖିଲେ ପରା କୋର୍ଟରେ କେସ୍ କରିକିରି ଆସିକି ଜିତିଲୁ, କୋର୍ଟରେ ଜିତିକିରି ଆସିଲୁ।
ଯେ ନାଇଁ, ଏଇଟା
ଆମ ଭଡ଼ା 1.5 ଲକ୍ଷ ଗଲା, ପୁଣି 50,000 କୋର୍ଟରେ ଦେଖାଲ ଗଲୁ, ପୁଣି ଉଚ୍ଚ ନ୍ୟାୟାଳୟ ହବ।
ଦୋକାନ ଆଗରେ ବାଲି ଗଦାଇବା ବି ଗୋଟେ ଆଇନତ ଅପରାଧ।
ଆଇନ ତ ଅପରାଧ, କ'ଣ କରିବା?
ହଉ, ଅପରାଧ ହେଲେ ହବ, ଆଉ କ'ଣ?
ଅପରାଧ ତ ଗୋଟେ ସମାଧାନ ବାଟ।
ଆସନ୍ତୁ, ପୋଲିସ ଆସିଲେ କହିବେନି ଅପରାଧ କଲ।
ଅପରାଧ ହେଉଛି ସମାଧାନ ବାଟ। ବାଡ଼ିଆ ପିଟା ନହେଲେ କିଛି କୌଣସି ସମାଧାନ ଆଜ୍ଞା ହେଉନି।
ଆଚ୍ଛା, ଆସୋସିଏସନ ଡାକୁଛି ଆପଣଙ୍କୁ ମିଟିଂ ପାଇଁ, ସମାଧାନ ପାଇଁ, ଆପଣ ଯାଉନାହାନ୍ତି।
ଆସୋସିଏସନ କହିବ 60 ବର୍ଷ ଆମେ ଦେବୁ ଆମ
ଆସୋସିଏସନକୁ ଆମେ ଗଲୁ, ପଛରେ ଯାଇକିରି କହିଲୁ, ସେ କହିଲେ 3 ବର୍ଷ ଲେଖିଦିଅ। ଆମେ 3 ବର୍ଷ ଲେଖିବୁ, ଆମେ କାଲି ସକାଳେ ନ ଯିବୁ, ଆମ ପିଲାଟା କ'ଣ କରିବ, ଝିଅଟା ମୋର 3 ବର୍ଷ ମରିଯିବୁ।
କୋର୍ଟ ହାଇକୋର୍ଟ ସୁପ୍ରିମକୋର୍ଟର ଆଜ୍ଞା ଶୁଣନ୍ତୁ, ସୁପ୍ରିମକୋର୍ଟର ଯେଉଁ ଆଇନ ଅଛି, ସୁପ୍ରିମକୋର୍ଟର ଯେଉଁ ଆଇନ ଅଛି, ଗୋଟେ ଯଦି କାହାକୁ ଦୋକାନକୁ ଏଗ୍ରିମେଣ୍ଟ ହେଇ ଦିଆଯାଏ, 11 ମାସରୁ ଅଧିକା ଦିଆଯାଇପାରିବ ନାହିଁ।
ଇଏ ଯଦି ଧପ୍ପା ବାଜା ଏମିତି କରୁଛନ୍ତି, ଆମେ ଥାଇକିରି ଇଏ ଆମେ ନଥିଲେ କ'ଣ କରିବେ? ଆମ ପିଲାଙ୍କୁ କ'ଣ ସାହାଯ୍ୟ କରିବେ?
ଜଣେ ପବ୍ଲିକ କହିଲେ 3 ବର୍ଷ ଦିଆହେଇପାରିବ କି? ଆମେ ସେଇ ସୁପ୍ରିମକୋର୍ଟ ଅର୍ଡ଼ର ଏବଂ ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ କହିଲୁ ଆମେ 11 ମାସରେ ଭଡ଼ା ଦେବୁ। ଯଦି ଆମ ସାଙ୍ଗରେ ଦୋକାନର ଭଲ ସମ୍ପର୍କ ରହିଲା, ପୁଣି ବଢ଼ିବ 11 ମାସ।
ଆମର ଦୋକାନୀ 20 ବର୍ଷ,
ସେମାନେ କହିଲେ 3 ବର୍ଷ।
ଟୋଟାଲ କେତେ ମାସ ହେଲା ଭଡ଼ା ପାଇନାହାନ୍ତି ଆପଣ?
ଆମେ 2 ବର୍ଷର ଭଡ଼ା ପାଇନୁ।
ମାସେ 2 ମାସ ପରେ ତ ହଟ୍ଟଗୋଳ ଗଣ୍ଡଗୋଳ ହେଇଯିବା କଥା।
ଦବନି ଭଡ଼ା, ସେ ଦବନି ବି, ବହୁତ ଚାଲ କରିଛି ଭଡ଼ା ଦବନି ବୋଲି, ସମସ୍ତେ ବି ଜାଣି ସାରିଲେଣି ବଜାରରେ।
ଭଡ଼ା ନ ଦେବା ଚାହେଲେ ଆଉ କିଛି ନାହିଁ।
ଭଡ଼ା ନ ଦେବା ପାଇଁ ବହୁତ ପ୍ରକାର।
ସିଏ ଦୋକାନରେ କ'ଣ ଆପଣ ଦେଖୁଛନ୍ତି, କ'ଣ ଗରାଖ କ'ଣ ଏଠି ଚାଲୁଛୁ?
ଆମେ କାହିଁ ମିଛ କହିବୁ ବାପା?
ଏ ଯୋଉ ହଠାତ୍ ମାନେ ହଠାତ୍ ହଠାତ୍ 3000ରୁ 7000 କରିଦେଇଛନ୍ତି ଆପଣ ଗୋଟେ ଭଡ଼ା।
ଆମେ ବୟସ୍କ ଲୋକ, ଆମେ ମିଛ କହିବୁ? ନାଇଁ ତ 3000 ନାଇଁ, 5500 ଥିଲା, ଆଉ 1500 ପଡ଼ିଛି 3 ବର୍ଷ ପାଇଁ, 500 500 ଥାଏ 3 ବର୍ଷ ପାଇଁ।
3 ବର୍ଷରେ ଗୋଟେ ବଢ଼ିବନି କି? 3 ବର୍ଷରେ କ'ଣ ବଢ଼ିବନି କି? 15 ବର୍ଷ ସେ କହୁଛି ପୁରା, 20 ବର୍ଷ ହେଲାଣି ନେଲାଣି ଦୋକାନ, 20 ବର୍ଷ ତଳୁ 7,000।
ଆଉ 3000 କାହିଁ ସବୁ ଚାହିଁଲେ ସବୁ ମିଛ କାହାଣୀ, ସବୁ ମିଛ କାହାଣୀ।
ନିଜେ ଆପଣ ଜାଣିପାରୁନାହାନ୍ତି, ଆପଣ ନିଜେ ଜାଣିପାରୁନାହାନ୍ତି। 20 ବର୍ଷ ତଳେ ଭଡ଼ା, ଏବେ ଭଡ଼ା କ'ଣ ସମାନେ? 7,000 ଏଇଲେ ଗୋଟେ ଭଡ଼ା ଗୋଟେ ଘର ହେଇପାରିବ?
ମିଛ କହିଲେ କୋଉଠି ତିଷ୍ଠି ପାରିବୁନି।
ଟୋଟାଲ କେତେଟା ଘର ଆପଣ ଭଡ଼ା ଦେଇଛନ୍ତି?
ଭଡ଼ା ଘର ଭଡ଼ା ନାହିଁ, ଏଇ ଦୋକାନ ତ ଦୁଇଟା, 2 ବଖରା, 2 ବଖରା, 4 ବଖରା ଯେତେ ହଉ।
ଭଡ଼ା ଦେଲାଣୁ 20 ବର୍ଷ ହେଲା,
ଓ, ଆପଣଙ୍କର ଏଇ ଦୁଇଟି ଦୋକାନ।
ହଁ, ଦୋକାନ
ସେ 20 ବର୍ଷ ହେଲା ରହିଲେ ଦୁଆର ମୁହଁରେ ରହିଲେ କ'ଣ ଘର ବୁଲିକିରି। ଆମେ ତାକୁ ସେମିତି ଭଲ, ଆମର ଭଲ ସମ୍ପର୍କ ବି ଥିଲା, ଭଲ ହେଇଥିଲା। ସେ ଏମିତି ହାଣିଦେବ ମାରିଦେବ ବୋଲି କହିଲା, ଭଡ଼ା ମାଗିଲାରୁ କହିଲା ହାଣିଦେବ ମାରିଦେବ ବୋଲି ଶୁଣିଲୁ ଆମେ।
ଭଡ଼ା ତ ଦବନି ଆଉ
ଆମେ ଆଉ ତାଙ୍କୁ କହିବୁ ରଖିବାକୁ କହିଲ?
ଭଡ଼ା ତ ଦବନି ଆଉ।
ଗୋଟେ ମୋବାଇଲ କ'ଣ ବାଡ଼ିକି ଭାଙ୍ଗି ଦେଇଛନ୍ତି ତାଙ୍କର।
କାହାର ବା କୋଉ ଦୋକାନୀ ସେ ମୋବାଇଲ ଭାଙ୍ଗିଛି କେତେ ହଜାର ଟଙ୍କାରେ? କିଏ ସେ ଦୋକାନୀ?
ସେ ମିଛ କଥା କ'ଣ ଆପଣଙ୍କର ସେଥିରେ କ'ଣ ଗୋଟେ କଥା?
ଏମିତି ଦୋକାନୀ
ଆମେ କହିବୁ ଆମର ଗୋଟେ ସ୍କୁଟି ଭାଙ୍ଗି ଦେଇଛି, ହବ କି?
ସେ କ'ଣ ମିଛ କହୁଛନ୍ତି ବାପା?
ଦେଖିବୁ କି?
ଆମେ ସେଗୁଡ଼ା ତ କହିପାରିବୁନି ନା, ଆମ ବୟସ୍କ ଲୋକ, ଆମେ ମିଛ କହିବୁ?
ଏଇଟା ଯୋଉଟା ଫ୍ୟାକ୍ଟ, ଯୋଉଟା ସତ କଥା, ସେଇଟା ସତ। ମିଛ କହି ଗୁଡ଼ା ଲାଭ କ'ଣ ହବ?
ଯିଏ ଆମର 2 ବର୍ଷ ଭଡ଼ା ରଖିଛି, ଆମେ ତା ନାଁରେ ମିଛ କହିବୁ?
ଆପଣ ଏତିକି ଜାଣନ୍ତୁ, ଗୋଟେ ଲୋକ 15 ବର୍ଷ ହେଲାଣି ଭଡ଼ା ଥିଲା, ସେ ଭଡ଼ା ଦେଲାନି। ମୋ ବାପା ଦେହ ଖରାପ, ବୋଉ ଦେହ ଖରାପ, ମୋ ପାଖରେ ପ୍ରମାଣ ଅଛି। ମୁଁ ଥାନାବାଲାଠୁ ଲଗେଇ ସମସ୍ତଙ୍କୁ ମୋବାଇଲରେ ଇଣ୍ଟରନେଟ୍ରେ ଶୁଣେଇଛି।
ତମ ମୋବାଇଲଟା ଦଉନ ତାକୁ, ଭଏସ୍ ରେକର୍ଡ଼ଟା
ସମସ୍ତେ ଏଠି ଭଦ୍ରଲୋକ ବି ଏତିକି କଲୋନୀ ଯାକ ଶୁଣିଛନ୍ତି ଯେ ତୋ ଉପରେ ରହିଲା 1,20,000, ଦେଲୁ 30,000, ରହିଲା 51,000, ଏମିତି ସବୁ ପୋଲିସକି ବି ଶୁଣିଆ ହେଇଛି।
ସବୁ ରେକର୍ଡ଼ିଂ ଅଛି।
ଲୋକ ବି ଏମାନେ ପବ୍ଲିକ ବି ଶୁଣିଛନ୍ତି ନା।
ରେକର୍ଡିଂ ଏବେ ଦେଖେଇ ପାରିବେ? ରେକର୍ଡିଂ
ସେ ଆଉ ଗୋଟେ ମୋବାଇଲରେ ଅଛି, ମୁଁ ତାକୁ ଆଣିନି। ଲୋକ ଶୁଣିଛନ୍ତି, ଏ ପବ୍ଲିକ ସମସ୍ତେ ଶୁଣିଛନ୍ତି। ସେ ବି ସେ କଥା ବି ଲେଖା ହେଇଛି ଥାନାରେ ବି ସେମିତି ସମାଧାନ ହେଇଥିଲା, କିନ୍ତୁ ଇଏ ଆଉ ଦସ୍ତଖତ କଲେନି। ଥାନାରେ ସମାଧାନ ହେଇଥିଲା। ଜମସଦ ଅଲି ୟାଙ୍କୁ ପଚାରିଲେ, ଆମ ଥାନା ବାବୁ ଜମସଦ ଅଲି ଯେଉଁ ଅଛନ୍ତି, ସେ ବି ଏକଥା ଜାଣନ୍ତି। ତାଙ୍କରି ଆଗରେ ଲେଖାପଢ଼ା ବି ହେଇଥିଲା। ସେ ଲେଖାପଢ଼ା ଦେଖିବେ କି? ସେ ଲେଖାପଢ଼ା ବି ଏଇ ଗାଁରୁ ଭଦ୍ରଲୋକ, ଏଇ କଲୋନୀରୁ ଭଦ୍ରଲୋକ ଯାଇ ଲେଖାପଢ଼ା ହେଇଥିଲା। ପଇସା ତ ଦେବନି। ଆଉ ମୂଳ କଥା ହେଉଛି
ଯେ ଆଗକୁ ଫାଇନାଲ କ'ଣ କଥା କ'ଣ ହବ ନା ପୋଲିସ ଉପରେ?
ତାଙ୍କ ପାଖକୁ କାଗଜ ଆସିବ ଜାଣିଲ, ହାଇକୋର୍ଟରୁ କାଗେ ଇଏ ବଡ଼ କୋର୍ଟରୁ ତାଙ୍କ ପାଖକୁ କାଗଜ ଦିନି ଆଜି ନହେଲେ କାଲି ଆସିବ। ଆସିଗଲେ ସେ ଜାଣିଦେବେ, ଯାହା ଗୋଟେ ହବ ଫାଇନାଲ। ଆଉ କ'ଣ ଏକଥା।
ସମାଧାନ ପାଇଁ ସମସ୍ତେ ରାଜି ଅଛନ୍ତି, ପୋଲିସ ଉପରେ ଡିପେଣ୍ଡ କରୁଛନ୍ତି। ତେବେ ଆଗକୁ ଦେଖାଯାଉ ଏ ଘର ମାଲିକ ସମାଧାନ କରୁଛନ୍ତି କିମ୍ବା ଏ ଦୋକାନ ଆଗରୁ ବାଲି ହଟୁଛି ନା ନାହିଁ। ଏସବୁର ଘଟଣା ଗୋଟେ ସୂତା ଖିଅରେ ରହିଲା ଭଳିଆ ଲାଗୁଛି, ଯେମିତି ସମାଧାନ ଆଗକୁ ହେବ କି ନାହିଁ ସେ କଥା ବି ଆମେ ଜାଣିପାରୁନାହୁଁ। ଏଠି ସମସ୍ତେ ବିସ୍ମୟ ସୂଚକରେ ଅଛନ୍ତି। ମାଲିକ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଦୋକାନୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତେବେ ଆଗକୁ ଏ ଦୋକାନ ଆଗରୁ ବାଲି ହଟିବ ନା ଏ ଦୋକାନୀ ମାଲିକ ଯିଏ ଅଛନ୍ତି, ଦୋକାନ ଯିଏ ଭଡ଼ାରେ ଅଛନ୍ତି, ସିଏ ଦୋକାନ ଛାଡ଼ିବେ ନା ଏ ଦୋକାନ ଆଗରୁ ବାଲି ହଟିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।